ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେତେ ସକାଳୁ ଦେଖନ୍ତୁ, ଆମ ଝିଅ ପରଟା କଲାଣି ଆଉ ଫୁଲକୋବି, ଆଳୁ, ବିନ୍ସ ଏସବୁ ଭଜା କଲା, କାହିଁକିନା ତା'ର ଶୀଘ୍ର ସାରିଦେଲେ ନନା ଖାଇବେ। ତାପରେ ତା ଟ୍ୟୁସନ୍ ପିଲାମାନେ ଆସିବେ, ତେଣୁ ତାକୁ ଟିକେ ଫାଙ୍କା ହେଲେ ସେ ତାଙ୍କ ଘରେ ବସି ପଢ଼େଇବ। ପିଲାମାନେ ଉଠି ଟିକେ ଉଠିଥିଲେ, ବ୍ରସ୍ କରିଥିଲେ ସେମାନେ। ତାର ବି ଟ୍ୟୁସନ୍ ପିଲା ପଳେଇ ଆସିଥିଲେ, ସେ ତାଙ୍କ ସାଙ୍ଗରେ ଲାଗିଲା। ଆଉ ଛୋଟ ଛୋଟ ପିଲାମାନଙ୍କୁ ତ ପଢ଼େଇବା କେତେ କଷ୍ଟ ଜାଣିଥିବେ। ଆଉ ସେ ତ ସେଥିରେ ଲାଗିଛି। ଶିକ୍ଷାଦାନ ବି ମହତଦାନ। ଅଲଗା ସବୁଥିରୁ କିଏ କେମିତି ଭାଗ ନେଇଯାଆନ୍ତି, ନିଜର ଶିକ୍ଷାଟାକୁ ଆପଣ ଦାନ କରିବେ, ସେଥିରୁ ଆପଣଙ୍କର କମିଯିବନି, ବରଂ ଆପଣଙ୍କର ସେଇଟା ଏକ୍ସରସାଇଜ୍ ଭଳିଆ ହେବ, ମେଣ୍ଟାଲ୍ ଏକ୍ସରସାଇଜ୍ ହେଇଯିବ। ପୁରୁଣା କିଛି ଷ୍ଟଡ଼ି ଆପଣଙ୍କର ମନେ ରହିଥାଏ। ଆଉ ଯାହାକୁ ଆପଣଙ୍କର ଶିକ୍ଷାଦାନ ଦେବେ, ସେ ତ ବହୁତ ଉପକୃତ ହୁଏ। ତେଣୁ ସେଇଟା ମହତଦାନ। ଆଉ ପିଲାମାନେ ସେମାନେ ଜୁସ୍ ପିଇଥିଲେ। ମୁଁ ତ ଖାଲି ଆପେଲ୍, କାଜୁ, ପିସ୍ତା ଏମିତି ଦିଏ। ଆମ ଝିଅ ତାର ଗାଜର ଟିକେ ପକାଇ ଦେଉଛି ସେଥିରେ, ଆପେଲ୍ ପକାଇ ଦେଉଛି, ଗାଜର, ତା ସାଙ୍ଗେ କ୍ଷୀର ଦେଇଦେଉଛି, ଏମିତି ସବୁ ପକାଇକି କରିଦେଉଛି। କାଜୁ ଫାଜୁ ପକାଇକି ଟିକେ କରିଦେଉଛି। ତ ଗାଜର ଟିକେ ସ୍ମେଲ୍ ହେଉଛି, ସେ ଟିକେ ପିଇବାକୁ ଇଚ୍ଛା କରୁନି। ଆଉ ଗାଜରଟା ଦେହ ପାଇଁ ବହୁତ ଦରକାର। ଆମ ଝିଅ ଟିକେ ତାକୁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏ ସମୟରେ ତ ପିଲାମାନେ ବି ଟ୍ୟୁସନ୍ ସେ ଛୁଟି କରିଦେଇଥିଲା, ସ୍କୁଲ ଟାଇମ୍ ହେଇଥିଲା, ସେମାନେ ଯିବେ ପଳେଇଥିଲେ। ଆଉ ପରଟା ଭଜା ଛୁଆମାନେ ଖାଇଥିଲେ ବସିକି, ଆମେ ଯେମିତି ଜଣେ ଜଣେ ବି ଖାଇଥିଲୁ। ଆମ ଝିଅ ବସି ଖାଉଛି ପରଟା ଭଜା, ଅମୁଲ ତା ଦେହରେ ଦେଇଦେଇଛି ଆମ ମୋ ଝିଆରୀ ଖାଇବା ପାଇଁ। ତାଙ୍କୁ ବସି ସାଙ୍ଗ ହେଇକି ଖାଉଛନ୍ତି। ତା ଦେହରେ ରୋଷେଇ ପାଇଁ ଗୋଟେ ଗୋଟେ ପ୍ରିପେୟାର କରୁଥିଲୁ। ଏପଟେ ମୋ ବୋଉ ଛତୁଆ କରୁଥିଲା, ନାନୀ ତାର ଗ୍ରାଇଣ୍ଡିଙ୍ଗ କରୁଥିଲା, ଚଲାଉଥିଲା। ଏମିତି ସେ ଛତୁଆ କରିଥିଲେ, ମୋ ଝିଅ ପାଇଁ ପଠେଇବି, ତା ହଷ୍ଟେଲକୁ ଦେବି। ଆଉ ମୋ ଝିଅ ଯିବ, ନେଇକି ଯିବ ଛତୁଆ, ତା ଖାଇବାକୁ ସୁବିଧା ଟିକେ ହେବ। ସେ ଛତୁଆ ମୋ ନାନୀ କରିଥିଲା। ଆଉ ଘରେ ତ ଏମିତି ଛୋଟ ଛୋଟ କାମ ରହିଯାଏ ଯାହା ଟିକେ। ଶୀତ ଦିନ ଯେହେତୁ ଶୀଘ୍ର କରିବାକୁ ପଡ଼ୁଛି। ଆମ ଝିଅ ସେମାନେ କହିଲା, ମାଉସୀ ଆସ ଯିବା ଗୋଟେ ଜାଗାକୁ। ଆମ ଝିଅର ଗୋଟେ ଡ୍ରେସ୍ ଥିଲା, ତାକୁ ଟିକେ ସିଲେଇ କରିବାକୁ ନେଇଥିଲି। ଆଉ ମାଉସୀ ଝିଅରେ ଆମେ ଟିକେ ବୁଲିକି ଆସିଥିଲୁ। ଆମର ଖିଆପିଆ ସରିଥିଲା, କିନ୍ତୁ ଆମ ପୁଅଟା ଆସିଥିଲା ବହୁତ ଡେରିରେ। ତା ଦୋକାନ ବନ୍ଦ କରିକି ଆସେ 2:30 3ଟା ହେଇଯାଏ। ସେ ତାର ସବା ପଛରେ ଖାଉଛି। ଆଉ ଆଜି ଲଞ୍ଚରେ ତ ହେଇଥିଲା ଡାଲି, ଭାତ, ଅଣ୍ଡା ଭୁଜିଆ ସେ କରିଥିଲେ, ତାଙ୍କର ଖାଇବେ। ମଙ୍ଗଳବାର ତ କେହି ଖାଇବୁନି, ମୋ ନାନୀ ବି ଖାଇବନି, ନନା ଖାଇବନି। ସେସବୁ କେବଳ ଆମ ମୋ ଝିଅ, ଝିଆରୀ ଏମିତି ସବୁ ଖାଇଥିଲେ, ଆଉ କେହି ଖାଇନଥିଲେ ଆମେ। ଆଉ କୋବି ଚିପ୍ସ ଛାଣିଥିଲା, ୟାକୁ ଗାଜର ବି ଚିପ୍ସ ଛାଣିଥିଲା, ଦହି ବାଇଗଣ କରିଥିଲା, ଏମିତି ସବୁ ଭଜା ଭାଜିଥିଲା। ଏମିତି ସବୁ ଯାହା ଯେମିତି ଖାଇଲୁ। ମୋ ବୋଉ ତାର ପୁଣି 4ଟା ଏମିତି ବାଜିଲା, ତାକୁ ଅମୃତଭଣ୍ଡାକୁ କାଟିଥିଲା, କାହିଁକିନା ମୋ ଝିଅ ବହୁତ ଭଲ ପାଏ, ତ କାଟିକି ଦେଇଥିଲା। ମୋ ଝିଅ ଖାଉଛି, କହିଲା ଯାହା ଖାଇବୁ ଖାଇବୁ, ଗାଡ଼ିରେ ନେଇକି ଯିବୁ, ବାଟରେ ଖାଇ ଖାଇ ଯିବୁ। ରହୁଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।